ଖାଇଲା ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି। ଖାଇଲା ସାଙ୍ଗେ ସାଙ୍ଗେ 5 ମିନିଟକୁ ବାନ୍ତି ହେଇଯାଉଛି। ଖାଇଲା ଖାଦ୍ୟ କିଛି ରହୁନାହିଁ ମୋର ପେଟରେ। ବଞ୍ଚିବା ବହୁତ କଷ୍ଟ ହେଉଛି। ମୋତେ ଟିକେ ସାହାଯ୍ୟ କର ପ୍ଲିଜ୍। ମୋ ବାବା ମା ହାତରେ କିଛି ନାହିଁ, ଆଉ ପଇସା ପତ୍ର ବହୁତ ଅସୁବିଧା। ଘର ଲୋକ ଆଉ କେତେ ବୁଲେଇବେ? ବହୁତ କଷ୍ଟକର ହେଇଯାଉଛି। ମୁଁ ବଞ୍ଚିବାକୁ ଚାହୁଁଛି। ମୋତେ ଟିକେ ହେଲ୍ପ କରନ୍ତୁ ସାର୍, ପ୍ଲିଜ୍। ବଞ୍ଚିବାକୁ ଚାହୁଁଛି।
ଗୋଟିଏ ନିରୀହ ଝିଅର ଆକୁଳ ନିବେଦନ, ମୋତେ ବଞ୍ଚାଇ ଦିଅନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ। ଏଭଳି କିଛି ହୃଦୟ ବିଦାରିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଲା ପଞ୍ଚାୟତରେ। ଦୀର୍ଘ 2 ବର୍ଷରୁ ଅଧିକ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ କାଙ୍ଗାଳ ପ୍ରାୟ ହୋଇଗଲେଣି, କିନ୍ତୁ ରୋଗ ଭଲ କରିପାରୁନାହାନ୍ତି, ଯେଉଁଥିପାଇଁ ପରିବାରବର୍ଗ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଝିଅ ଲଳିତା ଗୋଲେରୀ ରୋଗରେ ପୀଡ଼ିତ ହୋଇ ଯୁକ୍ତ 2 ପାଠପଢ଼ାରେ ଡୋରି ବାନ୍ଧି ଦେଇ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ସମସ୍ତଙ୍କୁ ଆକୁଳ ନିବେଦନ କରି କହୁଛନ୍ତି, ମୁଁ 4 ମାସ ହେଲା କିଛି ଖାଇ ପିଇ ପାରୁନାହିଁ, ଯାହା ଖାଉଛି ସବୁ ବାନ୍ତି ହୋଇଯାଉଛି। ମୋତେ ବଞ୍ଚାଇ ଦିଅନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ, ମୁଁ ପଢ଼ିବାକୁ ଚାହେଁ। ଏଭଳି ସ୍ପର୍ଶକାତର ଦୃଶ୍ୟ ଦେଖି ସାହି ପଡ଼ୋଶୀ କହୁଛନ୍ତି, କେବଳ ସରକାର ହିଁ ଭରସା। ତେବେ ଏନେଇ ଆଜି ମାଲକାନଗିରି ଜିଲ୍ଲା ପ୍ରତିନିଧି ଖଇରପୁଟ ବିଡିଓଙ୍କୁ ଯୋଗାଯୋଗ କରିବାରୁ ବିଡିଓ ଶ୍ରୀ ହୃଦାନନ୍ଦ ସାହୁ ଦୁଃଖୀ ଲଳିତାର ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, ମୁଁ ପ୍ରତିଜ୍ଞା ଟିଭି ମାଲକାନରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଯୋଉ ଲଳିତା ସାର୍ ଖଇରପୁଟରେ, ତା ପାଇଁ ସାର୍ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ସାର୍?
ହଁ, ସେ କାଲି ଆମେ ଖବର ପାଇଲା ପରେ ମେଡିକାଲ ଅଫିସର ଆଉ ତାଙ୍କର ANM ଆଉ ସବୁ ଯାଇଥିଲେ। ଯାଇକି ତାକୁ ବୁଝାସୁଝା କରିଛନ୍ତି। ବୁଝାସୁଝା କଲା ପୁଣି ସେ ହସ୍ପିଟାଲକୁ ସିଫ୍ଟ ହବା ପାଇଁ ରାଜି ହେଇଛି। ତାପରେ ତାକୁ ଜିଲ୍ଲା ମେଡିକାଲରେ ଏବେ ମାନେ ପ୍ରେଜେଣ୍ଟ ଟ୍ରିଟମେଣ୍ଟ ଯାହା କରିବା କଥା କରିବି, କିନ୍ତୁ ଯେହେତୁ ତାର ଏଇଠି ଟ୍ରିଟମେଣ୍ଟ ହେଇପାରିବନି, ତ ଆମେ ତାକୁ କଟକ କିମ୍ବା କୋରାପୁଟ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ ଆଉ।
ହଁ ସାର୍, ଠିକ୍ ଅଛି। ନାଇଁ, ପଦକ୍ଷେପ ସାର୍ ଯଦି ନହେଲା ଆଗକୁ ବାହାରକୁ ବି ନେବା ପାଇଁ ଇଏ ଅଛି ନା ସାର୍, ପ୍ରପୋଜାଲ କିଛି?
ହଁ, ନାଇଁ, ଲୋକାଲରେ ତ ହବନି। କିନ୍ତୁ ଏବେ କାଲି ତାକୁ ରିଲିଫ ଦବା ପାଇଁ, ଇମିଡିଏଟ ରିଲିଫ ଦବା ପାଇଁ ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଯେହେତୁ ବାନ୍ତି ହଉଛି ନା ଫ୍ରିକ୍ୱେଣ୍ଟଲି, ତାକୁ ବନ୍ଦ କରିବା ପାଇଁ ଇମିଡିଏଟ ରିଲିଫ ଦଉଛନ୍ତି। ଆଉ ତାପରେ ତାକୁ ହାୟର ଟ୍ରିଟମେଣ୍ଟ ପାଇଁ ହିଁ ପଠା ହବ, କାହିଁକିନା ଏଇଠି ତ ହେଇପାରିବନି, କଟକ କିମ୍ବା କୋରାପୁଟ।
ସାର୍, ହଁ ସାର୍, ଟିକେ ମୋର ଅଲଗା ନମ୍ବର ଗୋଟେ କଲ୍ କରୁଛି ସାର୍, ଟିକେ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।